ପୁରୀ ଶ୍ରୀମନ୍ଦିର ଦର୍ଶନ ସାରି ଶ୍ରୀମତୀ ନିର୍ମଳା ସୀତାରମଣ, ଶ୍ରୀଯୁକ୍ତ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିଲେ ପୁରୀ ଜଗନ୍ନାଥ ୟୁନିଭର୍ସିଟିରେ। ପଞ୍ଚବଟୀ ଉଦ୍ୟାନର ଉଦ୍ଘାଟନ କରିବା ପରେ ମୋ ମାଟି ମୋ ଦେଶର ଗୌରବ ବୀର ହରେକୃଷ୍ଣପୁର ଗାଁର ବୀର ପୁରୁଷ ଜୟୀରାଜ ଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବୀର ହରେକୃଷ୍ଣପୁର ଗାଁର ମାଟି ନେଇ ପ୍ରତ୍ୟେକ ଜିଲ୍ଲାରେ ପହଞ୍ଚାଇବା ପରେ ଦିଲ୍ଲୀ ନିଆଯିବ ବୋଲି କହିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃତଜ୍ଞ ରାଷ୍ଟ୍ର ତରଫରୁ ଦେଶର ଶହୀଦ ମାନ ଜୟ ହୁଅନ୍ତୁ କିମ୍ବା ପୁରୀ ଜିଲ୍ଲାର ହୁଅନ୍ତୁ ଏବଂ ଶ୍ରଦ୍ଧାଞ୍ଜଳି ଏମାନଙ୍କୁ ଦେଶ ରାଜ୍ୟ ମନେ ପକାଉ, ଏଇପାଇଁ ମୋ ଦେଶ ମୋ ମାଟି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି। ଆଜି ପୁରୀ ଜିଲ୍ଲାରେ ଏ ବୀର ଭୂମିରେ ତାର କାମ ଆରମ୍ଭ କଲେ ଦେଶର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ। ଆପଣ ଦେଖୁଥିବେ, ପାଗର ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଗାଁର ନାଗରିକମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ, ପୁରୁଷମାନଙ୍କ ଭିତରେ, ବିଶେଷ କରିକି ଯୁବବର୍ଗମାନଙ୍କ ଭିତରେ କେତେ ଉତ୍ସାହ ଅଛି। ଏବେ ସେ ଗାଁରେ ଗୁରୁଜନମାନଙ୍କ ସାଙ୍ଗରେ ପରାମର୍ଶ କରୁଛନ୍ତି। ଇଏ ନରେନ୍ଦ୍ର ମୋଦିଙ୍କ ପ୍ରତି ଦେଶର ଆସ୍ଥାର ପ୍ରକଟ। କୃତଜ୍ଞ ଦେଶ, କୃତଜ୍ଞ ରାଷ୍ଟ୍ର ଶହୀଦମାନଙ୍କୁ ନ ଭୁଲୁ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଗଛ ଲଗେଇବା, ମାଟି ସଂଗ୍ରହ କରିକି ଦିଲ୍ଲୀ ନେଇଯିବା, ଏ ଅଭିନବ କଳ୍ପନାକୁ ପ୍ରଧାନମନ୍ତ୍ରୀଙ୍କର ଆମେ ସାକାର କରିବା। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।